ଟାଣା ଟାଣା କଙ୍କଡ଼ା ଯିବାର ଅଛି ଆଉ ପରମହଂସ ବି ଯିବାର ଅଛି। ଯେଉଁମାନେ ସେଠି ଦେଖା ହେବେ ମୋ ପାଖକୁ
କି ଉଠିଲା ଗୋଟେ ଛୁଆ, ଭୋକ କଲା, ଜାଣି ଭୋକ ଲାଗିଲାଣି, ଆସୁଛୁ ଖାଇବା ପାଇଁ ଆମର।
ଆଉ 2 ଦିନ, ଆଉ ଗୋଟେ ଦିନ ପରେ ତ ଆମର ଜାଗର ଶିବରାତ୍ରି। ତ କେଉଁ କେଉଁମାନେ ଶିବରାତ୍ରି କରନ୍ତି, ମାନେ ଜାଗର ଉପାସ କରନ୍ତି, ତ ସେମାନେ କମେଣ୍ଟରେ ଜଣେଇବେ। ଆଉ ଆମର ଯିବାର ଅଛି, ଜାଗର ଦିନ ଆମର ଯିବାର ଅଛି, ଭଗବାନଙ୍କ ପାଖକୁ ଯିବାର ଅଛି। ଆକ୍ଚୁଆଲି ଗୋରେଖନାଥ ଯିବାର ଅଛି ଆଉ ପରମହଂସ ବି ଯିବାର ଅଛି। ଯେଉଁମାନେ ସେଠି ଦେଖା ହେବେ ମୋ ପାଖକୁ ଆସିବେ, କଥା ହେବେ। ତ ବହୁତ ଜଣ ଦେଖୁଛନ୍ତି କିନ୍ତୁ ଆସୁନାହାନ୍ତି କଥା ହେବା ପାଇଁ, କିନ୍ତୁ ଆପଣମାନେ ଦେଖିକି ଆସିବେ କଥା ହେବା ପାଇଁ, ସେଇଟା ଆମକୁ ଖୁସି ଲାଗିବ। ତ ଆମେ ଯାଉଛୁ ଗୋରେଖନାଥ ଆଉ ପରମହଂସ ଯିବାର ଅଛି। ମାନେ 90% ଆମର କିନ୍ତୁ ସିଓରିଟି ଯେ ଆମେ ଯିବୁ ବୋଲି। ଆଉ ଯଦି ବି ଗଲୁ ଆମେ, ମୁଁ ଆଗରୁ ବି ଆପଣମାନଙ୍କୁ ଭିଡ଼ିଓରେ କହିଦେଲି, ଆସିବେ, ଦେଖା କରିବେ। ଆଉ କ'ଣ କହିବି, ଆପଣମାନେ କେଉଁମାନେ ଜାଗର କରନ୍ତି ଆପଣମାନେ କମେଣ୍ଟରେ ଜଣେଇବେ।
କହୁଛି, କହୁଛି, ଆସ।
ତଳକୁ ନା ତଳକୁ।
ଆସିଥିଲୁ କାମରେ ଭୁବନେଶ୍ୱର। କୋଉଠିକି ଆସିଥିଲୁ? କିଟ୍ ପାଖକୁ। କାମ ସରିଲା ଜଲ୍ଦି। ମୋଟିକୁ ଏତେ ଜୋର ଭୋକ କଲା। ମୁଁ ତ ସକାଳେ ଖାଇକି ଆସିଥିଲି, ତାକୁ ଏତେ ଜୋର ଭୋକ କରିଛି।
ତାଙ୍କ ଘରେ କହିଲେ ଖାଇବା ପାଇଁ।
ହଁ, ସେ ଟିକେ ବ୍ୟସ୍ତ ଅଛନ୍ତି। ହଁ, ତ କାହାକୁ ହଇରାଣ କରିବାଟା ଠିକ୍ ନୁହଁ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥିଲୁ, ଖାଇଲୁ। ଏବେ ରହିକିନା ଆମର କିଟ୍ କଲେଜ ପାଖାପାଖି ଛିଡ଼ା ହେଇ ଖାଉଛୁ। ଜଳଖିଆଟା ବହୁତ ଟେଷ୍ଟି ଅଛି। ମୁଁ ଅମୁଲ କୁଲ ପିଉଛି। ଖାଇଦେଇକି ବାହାରିବା ଆଉ।
ଟେଷ୍ଟି।
ମୋତେ ବି ଟେଷ୍ଟି ଲାଗୁଛି।
ମସ୍ତ।
ବରା ତରକାରୀ ଏଇଠି ଖାଉଛୁ।
ବାପା।
ହାଇ ଫ୍ରେଣ୍ଡସ୍, ମୁଁ ଆଜି welcome video କରିନଥିଲି, କାରଣ ଆପଣମାନେ ଜାଣିଥିବେ ସକାଳେ ମୋର ମେକଅପ୍ ଥିଲା, ତ ସିଆଡ଼େ ପଳେଇଥିଲି। ତ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଦିନଟା ତ ଚାଲିଛି ସକାଳୁ କାମ କାମ କାମ। ସିଆଡ଼ୁ କାମରୁ ଆସିକିନା ଟିକେ ଫ୍ରେଶ୍ ଫ୍ରାସ୍ ହେଇକିନା ଖାଇବା ପାଇଁ ବସିଲି ଡାଇରେକ୍ଟ, କାରଣ ଭୋକ କଲାଣି ଜୋରସୋର। ଆଉ ଯେଉଁ ଜିନିଷଟା ହେଇଛି ମୋ ଡିମାଣ୍ଡରେ ହେଇଛି, ଭୋକ ନ ଲାଗୁଥିଲେ ବି ଭୋକ ଲାଗୁଛି। କ'ଣଟା ଆପଣମାନଙ୍କୁ ଦେଖ, ସମସ୍ତେ ମିଶିକି ଖାଉଛୁ। ବାବା ଫାବା, ମାମା, ଜଲି ମୋଟି ବସି ଖା। ହଁ, ବ୍ଲୁଟୁଥ୍ ପକେଇ ଖା, ଆଉ ଡିଜେ ଫିଜେ ପାଖରେ ବଜେଇ ଦେ। ଖାଉଛୁ, ଦେଖାଉଛି ଆପଣମାନଙ୍କୁ କ'ଣ ଖାଉଛୁ। ଟାଣା ଟାଣା ନାଣା କଙ୍କଡ଼ା କେମିତି? ହଁ, ଆଉ କଙ୍କଡ଼ା। ଦିଦି କହିଲା କଙ୍କଡ଼ା, ଦିଦି ଶୁଣିକି ମନ କ'ଣ ହେଇଯାଇଥିବ ତାର। ଭାତ, କଙ୍କଡ଼ା ତରକାରୀ, ଏଇଟା ଜେଜେ ଘର ଦେଇଛନ୍ତି ମାଛ ତରକାରୀ, କାକୁଡ଼ି, ବିଲାତି ସାଲାଡ଼। ସେମାନେ ବି ସେପଟେ କଙ୍କଡ଼ା ଖାଉଛନ୍ତି। ମାମାର ଜଲିମୋଟିର ଆଉ ପିଆଜଟା ତ ଜଲିମୋଟିର ମ୍ୟାଣ୍ଡେଟୋରି। ଆଉ ଚାଲ ଖାଇବା, ମୋତେ ବି ଭୋକ କଲାଣି, ଆଉ ଦେଖିକି ରହି ହେଉନି ଟୋଟାଲି କଙ୍କଡ଼ା ତରକାରୀ। ଚାଲ, ଟେଷ୍ଟି ହେଇଛି କଙ୍କଡ଼ା ତରକାରୀ। ମୁଁ ଖାଇନି, ସେମାନେ ସବୁ ଖାଇସାରିଲେଣି। ମାନେ ମୋଠୁ ବେତାବ ଥିଲ ବୋଧେ ତମମାନେ କଙ୍କଡ଼ା ତରକାରୀ ଖାଇବାକୁ। ହଉ।
କି ଉଠିଲା ଗୋଟେ ଛୁଆ, ଭୋକ କଲା ଜାନ, ଭୋକ ଲାଗିଲାଣି, ଆସୁଛୁ ଖାଇବା ପାଇଁ। ଆମର ତନ୍ଦୁରୀ ରେଡ଼ି ହେଉଛି।
ଗୋଟେ ପିଲା ଯାଇଛି କବାବ ଆଣିବା, ଯେଉଁ ସରି, ତନ୍ଦୁରୀ ଚିକେନ୍ ଆଣିବା ପାଇଁ। କହିଲା ମୋତେ ଫୋନ୍ଟା ଦେ, ମୁଁ ଭିଡ଼ିଓ କରି କରିକିନା ଯିବି। କାଇଁ, ମୁଁ କ'ଣ ଭିଡ଼ିଓ କରିପାରିବିନି? ତୋତେ ଭିଡ଼ିଓ କରି ଆସେ? ମୋ ପାଖରେ ଆଣିକି ତନ୍ଦୁରୀ ଚିକେନ୍ ଥୋଇ। ହ୍ୟାଲୋ, ଆମର ତନ୍ଦୁରୀ ଚିକେନ୍ ଜଲି ମୋଟି ଖାଇବେ, ମୁଁ ଖାଇବି, ମିଶିକି ଖାଇବା ହେଲା।
ବା କ'ଣ ଖାଉଛୁ ବେ? ମୁଁ ହିଁ ଖାଉଛି, ମୁଁ ତାକୁ ପଚାରୁଛି କ'ଣ ଖାଉଛୁ ନା।
ଦିନରେ ତ କଙ୍କଡ଼ା ତରକାରୀ ହେଇଥିଲା, ସମସ୍ତେ ଦେଖିଛନ୍ତି। ଆଜି ତ ରେସିପି ସେୟାର
କଙ୍କଡ଼ାଟା ମସ୍ତ ଲାଗୁଥିଲା।
ରେସିପିଟା ଆଜି ସେୟାର କରିନି କେମିତି।
କାହିଁକି ନା ଆମେ ନଥିଲୁ।
ଆମେ ନଥିଲୁ।
କ'ଣ?
makeup ପାଇଁ ଯାଇଥିଲୁ। ଆଉ ତରକାରୀଟା ଆଜି କଙ୍କଡ଼ା ବି ଟେଷ୍ଟ, ବହୁତ ଟେଷ୍ଟ ଅଛି।
ଏଇଟା କଣ?
ଏଇଟା ଆଈ ଘରୁ ଆସିଛି।
ଚୁଙ୍ଗୁଡ଼ି ଜହ୍ନି ରାଇତା।
ଆଈ ହାତ ତିଆରି ଜହ୍ନି ଚୁଙ୍ଗୁଡ଼ି ରାଇତା।
ମାଛ ମସଲା ଦିଆ ଭଜା, ରସୁଣ ରସୁଣ ଚଟୁଣି ହେଇଛି ନା।
ମାଛ ମସଲା ଦିଆ ଭଜା ଆସିଛି। ଏଇଟା ଖୁଡ଼ିଙ୍କ ଘର ଦେଇଛନ୍ତି, ମାନେ ବିଜି ବାବା ଘର ଦେଇଛନ୍ତି ବନ୍ଧାକୋବି ତରକାରୀ।
ମୁଣ୍ଡ। ତୁ ଖାଉଛୁ ରୁଟି, ଆମେ ଖାଉଛୁ ଭାତ।
ମୁଁ ଟିକେ ଭାତ ଖାଇବାକୁ ଭଲ ପାଏନି ଏତେ।
କ'ଣ?
ଟାଇମ୍ ଖାଇଦେଲେ ନ।
ଆମର ଆଇଁଷରେ ଭାତ ଟିକେ ଦରକାର ନା। ହୁଁ, ହଉ ଚାଲ।
ହଁ।